ସେଠାରେ ବିଭିନ୍ନ ମାତ୍ରାରେ ଲୋକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବେଲୁନରେ ସାଜସଜ୍ଜା ଏବଂ ତରବୁଜ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାହେଇଛି। ଲୋକମାନଙ୍କ ପ୍ରବଳ ଭିଡ଼ରେ ମଧ୍ୟ କେମିତି ଖରାକୁ ଦୃଷ୍ଟିରେ ରଖି ଟେଣ୍ଟର ବ୍ୟବସ୍ଥା କରାଯାଇଛି। ତ ଏବେ ଆମେ ଯେଉଁ ଲଇକରା ଗାଁର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ତ ଏତିକି କହିବି ଯେ ସାର୍, ଆପଣ ଭୋଟ ଦେଲେ ନା କି?
ନିହାତି।
ତ କେତେବେଳୁ ଆପଣ ଆସିଛନ୍?
ହେଲାନ ଘଣ୍ଟେ ପାଖାପାଖି।
ହଁ ସାର୍, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ପ୍ରଶାସନ ବହୁତ ସୁବିଧା କରିଛନ୍ତି, ବେଲୁନ ଲଗେଇଛନ୍ତି, ପାଣିର ସୁବିଧା କରିଛନ୍ତି, ଆଉ ଆପଣଙ୍କୁ ଗୋଲାପ ଫୁଲ ବି ଦେଇଛନ୍ତି ନୂଆ ଭୋଟରମାନଙ୍କୁ, ପିଙ୍କ ବୁଥ୍ କରିଛନ୍ତି, ବହୁତ ବଢ଼ିଆ ସୁବିଧା କରିଛନ୍ତି, ତାକୁ ଧନ୍ୟବାଦ ଦେବାର କଥା।
ଆପଣଙ୍କୁ କେମିତି ଭାବରେ ଜଣେ ନେତା ଦରକାର ଯିଏକି
ଯେ ଆମର ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି କରିପାରିବ, ସୁଖ ଦୁଃଖର ସାଥୀ ହୋଇପାରିବ, ସେଥିକୁ ଆମେ ଭୋଟ ଦେବୁ।
ଏବଂ ଯେଉଁ ପୁଲିସର ମାନେ କି ବ୍ୟବସ୍ଥା କରାଯାଇଛି କି ଯେଉଁ ସୁରକ୍ଷା ଦୃଷ୍ଟିରେ ରଖିବା ପାଇଁ?
ହଁ, ସେମାନେ ରହିଛନ୍ତି, ଠିକ୍ ତାଙ୍କର ସୁବିଧା କରୁଛନ୍ତି ସେ ସମସ୍ତଙ୍କର।
ଏখানে ଲେଡ଼ିଜ୍ ମାନଙ୍କର ଗୋଟେ ନିଅ। ସେମାନଙ୍କୁ ସେ ଦୁଇ ଲାଇନ୍ କହିଦେବେ। ଠିକ୍, ଆମ ସାଙ୍ଗେ ଆଉ ଗୋଟେ ମହିଳା ଉପସ୍ଥିତ।
ଚલો, ଲାଇନ୍ କେ ଦେଖାବ। ଲାଇନ୍ କେ ଦେଖ। ଦେଖୁଥିବେ ସିଧାସଳଖ ଭାବେ କେମିତି ଭାବରେ ଧାଡ଼ିରେ ମହିଳାମାନେ ନିଜର ଭୋଟ ଦେବା ପାଇଁ ସେଠାରେ ଆସିଛନ୍ତି। ତ ସିଧାସଳଖ ଭାବେ ଆମେ ଜଣଙ୍କୁ ଠାରୁ ପ୍ରତିକ୍ରିୟା ନେବା। ତ କେତେବେଳେ ଆପଣ ଆସିଛନ୍ତି ଭୋଟ ଦେବା ପାଇଁ?
ଆମେ ତ 8 ବଜେ ଆସି ଛିଡ଼ା ହେଇଛୁ।
କେତେବେଳୁ ଆପଣ ଜଗିଛନ୍ତି ଯେ ଭୋଟ କେତେବେଳେ ଦେବୁ?
ହଁ, ଯେମିତି ହେଲେ ତ ଭୋଟ ଦେଇକି ଯିବୁ ନା। ଆମେ ବି ଚାହୁଁଛୁ କି କିଛି ଆମ ସହରର ଉନ୍ନତି ହଉ। ତ ଆମର ଗୋଟିଏ ଭୋଟ ଦାନ ବି କେତେ ପରିବର୍ତ୍ତନ ବି ଆଣିପାରିବ, ସେଥିଲାଗି ଆମେ ଭୋଟ ଦେବା ଲାଗି ଆସିଛୁ।
ଏବଂ ଯେଉଁ ପ୍ରଶାସନ ବେଲୁନ ଏଟା ସବୁ ବ୍ୟବସ୍ଥା କରିଛି, ଆପଣଙ୍କୁ ସେ ବିଷୟରେ ଆପଣ କେମିତି ଲାଗୁଛି?
ନାଇଁ, ବହୁତ ଭଲ, ମାନେ ମନକୁ ଉତ୍ସାହିତ କରିବା ଲାଗି ସମସ୍ତଙ୍କୁ ସୁବିଧା ବି ଦିଆଯାଇଛି ସବୁ ପ୍ରକାରର। ଆଉ ଛୁଆମାନେ ବି ବେଲୁନ ଦେଖିକିରି ବି କିଛି ଖୁସି ହେଇପାରିବେ, ସେଥିଲାଗି ବି ବେଲୁନ ଲଗାଯାଇଛି।
ଏବଂ ଯେଉଁ ଏବେ ବ୍ଲକ ଉନ୍ନୟନ ଅଧିକାରୀ ଯେଉଁ ବିଡ଼ିଓ ସାର୍ ଆସିଥିଲେ, ସେ ଆପଣଙ୍କୁ କିଛି କହିଥିଲେ କି? ଆପଣ କ'ଣ କହୁଥିଲେ କି?
ନାଇଁ, ସେସବୁ ବିଷୟରେ ତ ଆମେ କିଛି ମୁଁ ମାନେ ଶୁଣିନି। ଆଜ୍ଞା, ଆମେ ଚାହୁଁଛୁ ଯିଏ ବି ଆସୁ, କିନ୍ତୁ ଗାଁର ମାନେ ସହରର ଉନ୍ନତି ହଉ, ଏତିକି ହିଁ ଆମେ ଚାହୁଁଛୁ।
ଠିକ୍ ଅଛି।
ଲୋକମାନଙ୍କର ପ୍ରତିକ୍ରିୟା କେମିତି ରହୁଛି ସେ ସବୁ ଜିନିଷ କହ।
ହେଲା। ଏବଂ ସିଧାସଳଖ ଭାବେ ଆପଣମାନେ ଦେଖୁଥିବେ ଯେ ଯେଉଁ ମହିଳା ଏବଂ ପୁରୁଷମାନେ ଅଛନ୍ତି, ସେମାନେ ନିଜର କେଉଁ ଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ମୁଁ ଶେଷରେ ଏତିକି କଥା କହିବି ଯେ ଭୋଟ ଦେବାରେ ନିଜର ଅଧିକାର ରହିଛି, ନିଜର ମୌଳିକ ଅଧିକାର ରହିଛି। ତେଣୁ ଆପଣମାନେ କୌଣସି ବ୍ୟକ୍ତିଙ୍କ ଲୋଭରେ ନ ଆସି ଆପଣ ନିଜ ହିସାବରେ ଭୋଟ ଦେଇ ନିଜର ପ୍ରାର୍ଥୀ ନିଜେ ଚୟନ କରନ୍ତି। ଧନ୍ୟବାଦ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।